ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କୋମଳ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ଝିଅର ପୁଅ ତଥା ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସଙ୍ଗପୁର ଗ୍ରାମ କଳନ୍ତିରା ଜୋରକୁଳ ଗ୍ରାମର ଗୌତମ ସ୍ୱାଇଁଙ୍କ 8 ବର୍ଷର ବୟସର ପୁଅ ଜନ୍ମରୁ ତାଙ୍କର ନାଭି ପାଖରେ ବିକୃତ ଯୌନାଙ୍ଗ ଥିବାବେଳେ ଅନବରତ ପରିସ୍ରା ବାହାରୁଛି। ଗୌତମ ପୁଅକୁ ଚିକିତ୍ସା କରିବା ପାଇଁ କଟକ ଶିଶୁ ଭବନର ଡାକ୍ତରଖାନାରେ ଦେଖାଇଥିଲେ ମଧ୍ୟ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରିପାରିନଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ନିଜର ଆର୍ଥିକ ସ୍ଥିତି ଖରାପ ଥିବାରୁ ତଥା ପିଲାର ମାର ବାପର ଘର ପରିସ୍ଥିତି ଖରାପ ଥିବାରୁ ଶେଷରେ ନିରାଶ ହୋଇ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରଙ୍କୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସେ ଏକ ନୂଆ ଜୀବନ ପାଇପାରନ୍ତା ବୋଲି ପିଲାର ମା ପ୍ରକାଶ କରିଛନ୍ତି। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଇଏ ଆମର ଝିଅ।
ନା, ଆପଣଙ୍କ ପରିଚୟଟି ଦେବେ।
ମୋ ନାଁ ପ୍ରଫୁଲ୍ଲ ନାୟକ।
ଆପଣଙ୍କର ଯେଉଁ ନାତିର ସମସ୍ୟାଟି ହେଇଛି, କ'ଣ କହିବେ?
ଆମେ ଚାହୁଁଛୁ ସରକାର ତରଫରୁ କିଛି ଅର୍ଥ ମିଳିଲେ ଆମେ ନାତି ଭଲ ହେବ ଏବଂ ଡାକ୍ତର କହୁଛନ୍ତି 2 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହେବ।
ଆପଣ କେଉଁ ମେଡ଼ିକାଲ ଯାଇଥିଲେ?
ଶିଶୁ ଭବନ।
ସେ ଡାକ୍ତର ବାବୁ କ'ଣ କହିଲେ?
କହିଲେ 2 ଲକ୍ଷ 5 ଲକ୍ଷ ଯାଏଁ ଖର୍ଚ୍ଚ ହେବ।
ଆପଣଙ୍କ ପାଖରେ ପଇସା ଅଛି?
ଅର୍ଥ ଅଭାବରୁ ଆମେ କରିପାରୁନୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛୁ।
ଆପଣ ଜୋଇଁ କ'ଣ କରନ୍ତି?
ଜ୍ୱାଇଁର ଶାରୀରିକ ଭଲ ନୁହେଁ, ଅକ୍ଷମ।
ପୁରା ଅଯୋଗ୍ୟ।
ପୁରା ଅଯୋଗ୍ୟ। ତେଣୁ ଆମେ ଚାହୁଁଛୁ ନାତିର କେମିତି ଭଲ, ସରକାରୀ କି ଆଉ କୌଣସି ଅନୁଷ୍ଠାନ ସରକାରୀଙ୍କର ସାହାଯ୍ୟ ମିଳୁ।
କୌଣସି ସେବା ଅନୁଷ୍ଠାନ।
ସେବା ଅନୁଷ୍ଠାନ ମିଳିଲେ ଆମ ନାତିର ଭଲ ହେବ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କିରି 3 ମାସରେ 9 ମାସରେ ଆଣ। ନେଲାରୁ ପୁଣି କହିଲେ କି ଯେ ସେ ଗ୍ୟାରେଣ୍ଟି ନାହିଁ, ଆଉ 2 ଲକ୍ଷ 1.5 ଲକ୍ଷ ହେଲେ ହେବ। ଆଉ ପଇସା ପତ୍ର ଅସୁବିଧା ଯୋଗୁଁ ତ ନେଇପାରିଲୁନି। ଆଉ ସରକାରଙ୍କ ତରଫରୁ କିଛି ମିଳିଥିଲେ ନେଇଥାନ୍ତୁ।
ମେଡିକାଲ କୋଉଠିକି ନେଇଯାଇଥିଲ?
ଶିଶୁ ଭବନ ନେଇଥିଲୁ।
ସେ କେତେ ଟଙ୍କା ଡିମାଣ୍ଡ କରିଥିଲେ ଆପଣଙ୍କୁ?
କହିଲେ 1.5 ଲକ୍ଷ ନହେଲେ 2 ଲକ୍ଷ।
ଆପଣ କ'ଣ କହିଲେ ମେଡ଼ିକାଲ ଡାକ୍ତରଙ୍କୁ?
ଆମେ କହିଲୁ ବା ଅସୁବିଧା ଯୋଗୁଁ କରିପାରୁନୁ ତ, ଆଉ ସେ ଏତିକି ପଇସା କଲାରୁ ଆମେ ଫେରି ଆସିଲୁ।
କେତେ ପଇସା କରିଛନ୍ତି ଆପଣଙ୍କୁ ଡାକ୍ତର? ଆପଣଙ୍କୁ କେତେ ପଇସା ଡିମାଣ୍ଡ?
1.5 ଲକ୍ଷ ନହେଲେ 2 ଲକ୍ଷ।
କହିଲେ ଆମର ସକ୍ସେସଫୁଲ ହେଇଯିବ ବୋଲି କହିଛନ୍ତି ନା?
ହଁ, କରିଦେବେ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ପଇସା ପତ୍ର କିଛି ସୁବିଧା ସରକାରଙ୍କ ତରଫରୁ ମିଳିଲେ କରିବୁ ଆଉ।
ଆଚ୍ଛା, ତୁମର ସମ୍ବଳ ନାହିଁ?
ନାଇଁ।
କରିବା ଲାଗି?
ନାଇଁ, ମୂଲ ନାଗିଲେ ଚଳିବୁ ଆଉ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।